ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଆମର ଆସିଯାଇଛି କଉ ମାଛ। ଆସିଯାଇଛି ନୁହଁ, ଆମର ଆସିକି ଜିଆଁ ହେଇ ରହିଥିଲା କଉ ମାଛ। ଆଉ ସେ ଏବେ ଟିକେ ଝୋଳ ହେବ, ଆମ୍ବୁଲ ପଡ଼ି, ସଜନା ଛୁଇଁ, ଆଳୁ, ଟମାଟର ଆଉ ତା ସାଙ୍ଗ କଉ ମାଛ ପଡ଼ି କଉ ମାଛ ଝୋଳ ହେବ। ଚାଲନ୍ତୁ ଦେଖିବା ଆମର କେତେଟା କଉ ମାଛ ଅଛି, କେମିତି କେମିତି ସବୁ ଆଗକୁ ହେଉଛି। ଆପଣ ଟିକେ ଭିଡ଼ିଓ ଦେଖିଲେ ଜାଣିବେ। ଆଉ
ତାଳ ଗଛ କିଏ ଚଢ଼ିଯିବ? 200 ଟଙ୍କା ନେଲେ।
ବଡ଼ ବଡ଼ କଉ।
250 ଟଙ୍କା ଲେଖା କିଲୋ ହବ।
ହଁ।
କିଏ?
ଇଆଡ଼େ ଆସେ। ସାଙ୍ଗମାନେ, ସେପଟେ ମାଛ ବଛା ଚାଲିଛି, ବଛା ବି ପ୍ରାୟ ଆସିଲାଣି। ଆଉ ଏପଟେ ମୁଁ ଏବେ ପଖାଳ ଅଛି, ପଖାଳ ଖାଇବା ପାଇଁ ଅଣ୍ଡା ଭୁଜିଆ କରୁଛି। ଆଉ ଟିକେ ପିଆଜ ହେବ, ପକେଇଦେବା। ପିଆଜ ପ୍ରାୟ ହେଇ ଆସିଲାଣି। ମୁଁ ଚାଲିଲି ଏବେ ଅଣ୍ଡା ପକେଇବି। ସାଙ୍ଗମାନେ, ଯାହା କରିବି ଏକା। ଅଣ୍ଡା ପକେଇଲି, ତାର ଭିଡ଼ିଓଟା ବି ଦେଖେଇ ପାଇଲିନି। କ'ଣ କରିବି, ମୋତେ ତ ପକେଇବାକୁ ପଡ଼ିବ। ଆଉ ସାଙ୍ଗମାନେ, ଅଣ୍ଡା ପୁରା ହେଇଗଲା। ଅଣ୍ଡା ଏବେ ହେଇଗଲା। ଅଣ୍ଡାକୁ ଏବେ କାଢ଼ିକି ରଖିଦେବା। ଯେଉଁ କଉ ମାଛ ଥିଲା, ଏବେ ସେ କଉ ମାଛ ଭଜା ହେବ। କଉ ମାଛ ଭାଜି ସାରିଲା ପରେ ଯାଇ ଦୁଇଟା ପଖାଳ ଖିଆ ହେବ ଅଣ୍ଡା ଭଜା ଲଗେଇ। ଦେଖନ୍ତୁ କେମିତି ଦେଖାଯାଉଛି ମୋ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ପୁରା ରେଡ଼ି ସାଙ୍ଗମାନେ, ଦେଖନ୍ତୁ। ଏବେ ଚୁଲିରେ ବସିଯାଇଛି କଡ଼େଇ, ଭଜା ହେବ କଉ ମାଛ। ସବୁ ଏକୁଟିଆ କରିବାକୁ ପଡ଼ୁଛି, ଜାଣିପାରୁଥିବେ କେତେ କଷ୍ଟ ହେଉଥିବ। ଆସିଗଲା କଉ ମାଛ।
ଏଇଟା ସବୁଠୁ ବଡ଼। ମାଛ ସାଙ୍ଗମାନେ ଏବେ ହେଇଗଲାଣି ଭଜା, ତାକୁ ଏବେ କାଢ଼ିଦେବା। ଆଉ ମୁଁ ଚାଲିଲି କାଢ଼ିବା ପାଇଁ। ଗଲେ କ'ଣ? ସାଙ୍ଗମାନେ, କଉ ମାଛ ଭଜା ସରିଯାଇଛି, ଅଣ୍ଡା ଭୁଜିଆ ସରିଛି। ମୁଁ ଏବେ ଅଣ୍ଡା ଭୁଜିଆ ଲଗେଇ ଖାଇବି ପଖାଳ ଭାତ। ଚାଲିଲି ଖାଇବା ପାଇଁ। ଖାଇସାରିଲା ପରେ ମାଛ, କଉ ମାଛ ପଡ଼ି ସଜନା ଛୁଇଁ, ସଜନା ଛୁଇଁ ପଡ଼ି କଉ ମାଛ ତରକାରୀ ହେବ। ଆଉ ମୁଁ ଏବେ ଚାଲିଲି। ସାଙ୍ଗମାନେ, ଏବେ ଖିଆପିଆ ସାରି ପଳେଇ ଆସିଲି ତରକାରୀ କରିବାକୁ। ଚାଲନ୍ତୁ ଦେଖିବା ମୁଁ କେମିତି ତରକାରୀ କରୁଛି। ଚାଲନ୍ତୁ। ଛୁଇଁ ଆଳୁ କାଟିକି ପୁରା ଧୋଇଲି, ଏବେ ଆଳୁ ଭାଜିବା। ତେଲ ପକାଇ ଦେଇଛି। ଆମର ଏବେ ଆଳୁ ହାଲକା ଭାଜି ହେଇଯାଇଛି। ଏବେ ଆମେ ମସଲା ପକାଇବା। ମସଲାରେ ଆମର ସୋରିଷ ପଡ଼ିଛି, ଜିରା ପଡ଼ିଛି, ରସୁଣ, ପିଆଜ, ଏତିକି ମାତ୍ର ପଡ଼ିଛି ମସଲା। ଆମର ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି ମାତ୍ର ପଡ଼ିବ, ଆଉ କିଛି ପଡ଼ିବନି। ମୁଁ ଏବେ ଯାଉଛି ପକାଇବା ପାଇଁ। ଏବେ ସଜନା ଛୁଇଁ ପକାଇଦେବା। ସଜନା ଛୁଇଁ ପଡ଼ିଲା, ଆଉ ଟିକେ ସମୟ ଛାଡ଼ି ଆମେ ପାଣି ଦେଇଦେବା।
ଯାଉଛି।
ଆମର ପୁରା ତରକାରୀରେ ପାଣି ଦିଆହେଇଗଲା। ଆଉ ଇଏ ପାଣି ଫୁଟିଲେ ଯାଇ ମାଛ ଆଉ କଇଁଆ ଖଟା ପଡ଼ିବ। ଆଉ ମୁଁ ଏବେ ଟିକେ ରଖୁଛି, ଟିକେ ବୁଲି ଆସେ ଗୋଟେ ଜାଗାରୁ। ତରକାରୀ ଆମର ଏବେ ପୁରା ଫୁଟି ରେଡ଼ି ହେଇଗଲାଣି। ଏବେ ଶେଷ ସମୟ। ଦେଖନ୍ତୁ, ମୁଁ କଇଁଆକୁ ଚକଟିକି ପୁରା ତା'ର ରସ ବାହାର କରିଦେଇଛି। ଏବେ ଦେଇଦେବା କଇଁଆ ରସ, ଅଳ୍ପ ଦେବା, ଆଉ ଏତିକି ଦେବାନି, ଅଧିକା ଆମ୍ବିଳା ହେଇଯିବ। ରସ ଦିଆହେଲା। ଆଉ ଏବେ ପଡ଼ିବ କଉ ମାଛ। ମୁଁ ଚାଲିଲି ଆଣିବା ପାଇଁ କଉ ମାଛ ଭଜା। କଉ ମାଛ ଆସିଗଲା। 1, 2, 3, ମାତ୍ର 4ଟା, 6 ପିସ୍ରୁ 4 ପିସ୍ ପଡ଼ିଲା। ଆଉ ଯେଉଁ 2 ପିସ୍ଟା ମୋ ମା ପାଇଁ ଆ ଦେହରୁ ଝୋଳ କଢ଼ା ହେଇକି ତା ଦେହରେ ଖାଲି ଟିକେ ପଡ଼ିଛି। ତାର ଡାୟାଲିସିସ୍ରୁ ଆସିଲେ ଖାଇବ। ସାଙ୍ଗମାନେ, ତରକାରୀ ପୁରା ସରନ୍ତି ଅବସ୍ଥାରେ, ମାନେ ସରିଲାଣି କହିଲେ ଚଳେ। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ିବି। ଆଉ ଆପଣମାନେ ମୋ ଭିଡ଼ିଓ ତ ଖାଲି ଦେଖୁଛନ୍ତି, ଯାହା ଅଳ୍ପ ବହୁତ ହଉ, କିନ୍ତୁ ସବସ୍କ୍ରାଇବ୍ ଆଉ ଏଥିରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଦୟାକରି ସାଙ୍ଗମାନେ, ନିଶ୍ଚିତ କରନ୍ତୁ। କାନ୍ଦ ମାଡ଼ୁଛି, କରନ୍ତୁ। କ୍ୟାମେରାମ୍ୟାନ୍ ଫୋକସ୍ କରିଦିଅ। ଓକେ ମାନେ, ଭିଡ଼ିଓଟାକୁ ଏଇଠି ଶେଷ କଲି, ରହିଲି, ନମସ୍କାର। ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିବେ ଆପଣ।